ଆଇନଜୀବୀ ପୀତବାସ ହତ୍ୟା ମାମଲା ଟିଆଇ ପରେଡ ପାଇଁ ମାଜିଷ୍ଟ୍ରେଟଙ୍କ ସହ ପୁଲିସ ଓ ସାକ୍ଷୀ ପହଞ୍ଚିଲେ ବ୍ରହ୍ମପୁର କାରାଗାରରେ। ଚିଣ୍ଟୁ ଯୋଗୀ ଓ କୁରୁପତିଙ୍କ ପୃଥକ ପୃଥକ ଭାବେ ହେବ ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ କୁରୁପତି ଭୂୟାଁ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ ଓ ଉମାଶଙ୍କର ବିଷୋୟୀଙ୍କ ଟିଆଇ ପରେଡ ହୋଇଥିଲା। ତଦନ୍ତକାରୀ ଅଧିକାରୀ ତଥା ଟାଉନ ଏସଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ସ୍ଥାନୀୟ ଏସଡିଜେଏମଙ୍କ କୋର୍ଟରେ ଆବେଦନ କରିଥିଲେ। ଗତ ଶନିବାର ଗିରଫ ପାଞ୍ଚ ଅଭିଯୁକ୍ତ ଶିଶୁପାଳ କୁମାର ପାସୱାନ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ ଓ ଉମା ବିଷୋୟୀଙ୍କ ଟିଆଇ ପ୍ୟାରେଡ ହୋଇଥିଲା। ଆଉଥରେ କହି ରଖୁଛି, ଆଇନଜୀବୀ ପୀତବାସ ହତ୍ୟା ମାମଲା ଟିଆଇ ପ୍ୟାରେଡ ପାଇଁ ମାଜିଷ୍ଟ୍ରେଟଙ୍କ ସହ ପୁଲିସ ଓ ସାକ୍ଷୀ ପହଞ୍ଚିଲେ ବ୍ରହ୍ମପୁର ମଣ୍ଡଳ କାରାଗାରରେ। ଚିଣ୍ଟୁ ଯୋଗୀ ଓ କୁରୁପତିଙ୍କ ପୃଥକ ପୃଥକ ଭାବେ ହେବ ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ କୁରୁପତି ଭୂୟାଁ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ ଓ ଉମାଶଙ୍କର ବିଷୋୟୀଙ୍କ ଟିଆଇ ପରେଡ ହୋଇଥିଲା। ତଦନ୍ତକାରୀ ଅଧିକାରୀ ତଥା ଟାଉନ ଏସଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ସ୍ଥାନୀୟ ଏସଡିଜେଏମଙ୍କ କୋର୍ଟରେ ଆବେଦନ କରିଥିଲେ। ଗତ ଶନିବାର ଗିରଫ ପାଞ୍ଚ ଅଭିଯୁକ୍ତ ଶିଶୁପାଳ କୁମାର ପାସୱାନ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ ଓ ଉମା ବିଷୋୟୀଙ୍କ ଟିଆଇ ପ୍ୟାରେଡ ହୋଇଥିଲା।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।